ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଏନସିଇଆରଟି ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ ଓ ମହାଭାରତ। ଏନସିଇଆରଟିର 7 ଜଣିଆ କମିଟିର ପ୍ରସ୍ତାବ। ରାଷ୍ଟ୍ରୀୟ ଶିକ୍ଷା ନୀତି 2023 ଅନୁଯାୟୀ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରୁଛନ୍ତି। ପୂର୍ବରୁ ସ୍କୁଲ ଶିକ୍ଷାରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସମାଜ ଶାସ୍ତ୍ର ଆଦି ପାଠ୍ୟକ୍ରମକୁ ସାମିଲ ନେଇ 35 ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଥିଲା। ତେବେ ଏହା ମଧ୍ୟରେ ସ୍କୁଲ ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ନେଇ ନୂଆ ଖବର ସାମ୍ନାକୁ ଆସିଛି। ତେବେ ସ୍କୁଲ ପାଠ୍ୟକ୍ରମର ସାମାଜିକ ବିଜ୍ଞାନ ଓ ଇତିହାସ ବହିରେ ରାମାୟଣ ଓ ମହାଭାରତ ପାଠକୁ ଯୋଡ଼ିବାକୁ ଏନସିଇଆରଟି ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ଏନସିଇଆରଟିର 7 ଜଣିଆ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ପ୍ୟାନେଲ ଏହି ପ୍ରସ୍ତାବ ଦେଇଛି। ଶ୍ରେଣୀଗୃହର କାନ୍ଥରେ ସମ୍ବିଧାନ ପ୍ରସ୍ତାବନାକୁ ସ୍ଥାନୀୟ ଭାଷାରେ ଚିତ୍ରିତ କରିବାକୁ ସୁପାରିଶ କରାଯାଇଥିବା ଏହି କମିଟିର ଅଧ୍ୟକ୍ଷ ସିଆଇ ଇସ୍କା କହିଛନ୍ତି। ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ରାମାୟଣ ମହାଭାରତକୁ ସାମିଲ କରିବା ଫଳରେ ଛାତ୍ରଛାତ୍ରୀଙ୍କର କିଶୋର ଅବସ୍ଥାରେ ଆତ୍ମସମ୍ମାନ, ଦେଶଭକ୍ତି, ରାଷ୍ଟ୍ର ପ୍ରତି ଗୌରବ ବୃଦ୍ଧି ହୋଇପାରେ ବୋଲି କମିଟିର ଅଧ୍ୟକ୍ଷ ଶ୍ରୀ ଇସାକ ଜୋର ଦେଇଛନ୍ତି। ଇତିହାସ ବହିରେ ପ୍ରାଚୀନ, ମଧ୍ୟକାଳ, ଆଧୁନିକ ଭାରତ ବିଭାଗ ସାମିଲ ରହିଛି। ତେବେ ପ୍ରାଚୀନ କାଳ, ମଧ୍ୟକାଳ, ବ୍ରିଟିଶ ଯୁଗ, ଆଧୁନିକ ଭାରତ ଏପରି ଚାରି ଭାଗରେ ବିଭକ୍ତ କରିବାକୁ କମିଟି ସୁପାରିଶ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।